ରାଧେ ରାଧେ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ରାଧାରାଣୀ ବ୍ଲଗ୍ସକୁ। ଆସନ୍ତୁ ନୂଆ କିଛି କରିବା। ସାଙ୍ଗମାନେ ଆସନ୍ତୁ, ଆମେ ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି ମାନେ କ'ଣ ନା, ଆମେ ପଣସ କଠା ଆଉ ପାଳୁଅ ତାକୁ ପିଠଉ କରିବା। ପିଠଉରେ ସାଧାରଣତଃ ସମସ୍ତେ ଆମେ କ'ଣ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଅରୁଆ ଚାଉଳ ବୁଡ଼େଇକିରି ଆମେ କରୁ। କିନ୍ତୁ ମୁଁ ଆଜି କ'ଣ କରିଛି, ଅରୁଆ ଚାଉଳ ସହିତ ଆପଣମାନେ ଏ ଡିଶ୍ଟା ନିହାତି କରିବେ, ନିହାତି କରିବେ, ଜାଣିବେ ଯେ କେମିତି ଏଇଟା ଲାଗୁଛି। ତାଠୁ ବହୁତ ବଢ଼ିଆ ଲାଗିବ। ଆପଣମାନେ କଲେ ସିନା ଜାଣିବେ ଆର ସ୍ୱାଦଟା କ'ଣ। କରିକି ଦିନେ ଖାଇବେ। ଆଉ ଆ ଦେହରେ ମୁଁ ନେଇଛି କ'ଣ ଅରୁଆ ଚାଉଳ ଆଉ ବୁଟ ଡାଲି, ଆକୁ ବତୁରେଇ ଦେଇଥିଲି 2 ଘଣ୍ଟା ଆଗରୁ। ତାପରେ ପିଆଜ, ରସୁଣ, ଅଦା, ଲଙ୍କା ଆଉ ଜିରା ଆକୁ ମିଶାଇକି ଗୋଟାଏ ଘୋଳ ପ୍ରସ୍ତୁତ କରିବା। ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, ପିଠଉ ପାଇଁ ଆମର ପଣସ କଠା ଆଉ ପାଳୁଅ ପିଠଉ ପାଇଁ ମୁଁ ଏମିତି ଘୋଳ ପ୍ରସ୍ତୁତ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ କ'ଣ କରିବା, ସେ ଘୋଳରେ ହଳଦୀ ଗୁଣ୍ଡ ନେବା। ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆପଣ ଯଦି ଚାହୁଁଥିବେ କଲର୍ ପାଇଁ, ସୁନ୍ଦର ଦିଶିବା ପାଇଁ, ତାହେଲେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବେ। ଆମେ ତ ଲଙ୍କା ବାଟି ଦେଇଛେ, କେବଳ କଲର୍ ପାଇଁ ଟିକେ ହାଫ୍ ସ୍ପୁନ୍ ପକାଇଦେବେ ରେଡ଼୍ ଚିଲି ପାଉଡ଼ର। ତାପରେ ଘୋଳଟାକୁ ଫେଣ୍ଟି ଦେବେ, ହାତରେ ଫେଣ୍ଟିଲେ ସୁବିଧା ହେବ। ଏଇଟା ହେଇଗଲା। ଏବେ ଆମେ ତାୱା ନେବା, ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇ ସେ ଗରମ ହେବାକୁ ଦେବା। ତାପରେ ତେଲ ଦେଇଦେବା। ଏବେ ଆମର ପ୍ରଥମେ ଆମେ ଦେଖନ୍ତୁ କେମିତି କାଟିଛୁ ପିଠଉଟା। ଏଇ ବଡ଼ ସାଇଜ୍ ଟିକେ ରହିଲେ ଭଲ ଲାଗେ ଆଉ ସୁନ୍ଦର ଲାଗିବ, ଦିଶିବ ଭଲ, ଖାଇବାକୁ ବି ଧରିକି ଖାଇବା ପାଇଁ ସୁବିଧା ହେବ। ପିଠଉର ଘୋଳଟାକୁ ଏମିତି ପ୍ରସ୍ତୁତ କରିବେ ଯେମିତି ପଣସରେ ଏମିତି ଲାଗିକି ରହୁଥିବ। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। କାଠୁଆ କଲେ ବି ଅଧିକା ରହିଲେ ବି ଭଲ ଲାଗିବନି, ଜଷ୍ଟ ଲାଗିଥିବ। ଏବେ ଆମେ ତାୱାରେ ଗୋଟେ ଗୋଟେ ଦେଇଦେବା। ହଁ ସାଙ୍ଗମାନେ, ଯେଉଁମାନେ ପାଳୁଅ ଜାଣିନଥିବେ, ପାଳୁଅ କ'ଣ ମୁଁ ବି ଜାଣିନଥିଲି, କାହିଁକିନା ଆମର ସେପଟେ ଆମ ଜଗତସିଂହପୁରରେ ନାହିଁ ନା, କେଜାଣି ଏବେ କରିବେଣି କି କ'ଣ, ମୁଁ କିନ୍ତୁ ଜାଣିନି। ମୋ ଝିଅ ବେଳେ ବି ମୁଁ ଦେଖିନଥିଲି ଏମିତି ପାଳୁଅ ଏମିତି ଅଛି ବୋଲି।
ନା ଜଗତସିଂହପୁରରେ ଦେଖିଛି, ନା ଆମର କେନ୍ଦ୍ରାପଡ଼ାରେ ଦେଖିଛି। ଏଇଟା ହେଉଛି ପାଳୁଅ। ଏଇଟା ମାଟି ତଳେ ହୁଏ। ଇଏ ହେଲା ପାଳୁଅ। ଆକୁ ଚୋପା ଏମିତି ରାମ୍ପି ଦେବେ, ରାମ୍ପି ଦେଇକିରି ତାକୁ ମଝିରୁ ଗୋଟେ କଟି ଦେଇ କାଟି ଦେଇ ତାପରେ ପିଠଉ କରିବେ, ଭଲ ଲାଗିବ। କି କେତେ ପ୍ରକାର ଖାଉଥିବେ, ଆମେ ତ ନୂଆ ଖାଉଛୁ ନା, ଏସବୁ ଆମେ ଜାଣିନଥିଲୁ, ଏବେ ଏବେ ଖାଉଛୁ। ଏମିତି କଲି, ଏତେ ବଢ଼ିଆ ଲାଗିଲା ଯେ ବହୁତ ସୁନ୍ଦର ଲାଗିଲା। ସମସ୍ତେ ଆମ ଘରେ ସମସ୍ତେ ଖାଇବା ପାଇଁ ଭଲ ପାଇଲେ। ଆଉ ଏଇଟା ଯେଉଁ ପିଠଉ, ଯେଉଁ ପରିବାରେ ଆପଣ କରନ୍ତୁ, ପିଠଉ କରିବେ, ମନେ ରଖିଥିବେ ବୁଟ ଡାଲି ଦୁଇଟା ତା ଦେହରେ ଅରୁଆ ଚାଉଳ ସାଙ୍ଗରେ ବୁଟ ଡାଲି ମିଶାଇକିରି କରନ୍ତୁ, ଅତି ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଭାବିବେ କ'ଣ ବୁଟ ଡାଲିରେ ତ ବେସନ ତିଆରି ହେଉଛି, ବେସନରେ କଲେ ହେବ? ନା ନା, ବେସନର ଟେଷ୍ଟ ଅଲଗା ଆଉ ବୁଟ ଡାଲିର ଟେଷ୍ଟ ଅଲଗା। ସେଥିପାଇଁ ଆପଣ ବୁଟ ଡାଲିରେ କରନ୍ତୁ। ଏବେ ପାଳୁଅକୁ ପିଠଉରେ ବୁଡ଼େଇକି କରିବା। ପାଳୁଅଟା ଆମର ଏଠି ଭୁବନେଶ୍ୱରରେ ମିଳିଯାଉଛି, କିନ୍ତୁ ସେପଟରେ ଏବେ କରିବେଣି କି କ'ଣ ସବୁ ପାଳୁଅ, ମୁଁ କିନ୍ତୁ ଜାଣିନି। ଆଗରୁ ସବୁ କିଛି ହେଉନଥିଲା, ଏସବୁ ମୁଁ ଦେଖିନଥିଲି। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଲା ପିଠଉ ତାୱା ଭଜା ହେଇଗଲା। ଏଇଟା ପାଳୁଅର ତାୱା ଭଜା, ପାଳୁଅ, ଆଉ ଇଏ ହେଲା ପଣସ କଠା। ଇଏ ଗଲା ତାୱା ଭଜା। ଏବେ ଆମେ କ'ଣ କରିବା, ଆଉ ଅବଶିଷ୍ଟ ଯେତକ ଆମର ରହିଲା, ମୋ ଫ୍ୟାମିଲି ପାଇଁ ଯେତିକି ଦରକାର ପିଠଉ ତାୱା ଭଜା ମୁଁ ସେତକ କରିଦେଲି। ଏବେ ଆମେ ପଣସକୁ ଏମିତି ମଝିରୁ ଆଉ ଖଣ୍ଡେ ଖଣ୍ଡେ କରିଦେବା, ଛୋଟ ଛୋଟ ସାଇଜ୍ କରିଦେବା, ଛୋଟ ଛୋଟ ସାଇଜ୍ କରିଦେବା। ଏଇଟା ବି ପାଳୁଅଟାକୁ ବି ଯେଉଁ ସାଇଜ୍ ଅଛି ଠିକ୍ ଅଛି ପାଳୁଅର। ଆକୁ ଆମେ ବର୍ତ୍ତମାନ ସେଇ ପିଠଉରେ ପକାଇଦେବା। ପିଠଉରେ ପକାଇ ତାକୁ ଆମେ ଏବେ ଛାଣି ନେବା, ଛାଣି ନେବା। ଆକୁ ଚା ସହିତ ସନ୍ଧ୍ୟାରେ ଚା ସହିତ ସ୍ନାକ୍ସରେ ଆମେ ଖାଇପାରିବା ଆକୁ। ଦେଖନ୍ତୁ ମୁଁ କେମିତି ଛାଣୁଛି। ଏବେ ମୁଁ ତେଲ କଡ଼େଇ ବସେଇଛି, ତେଲ ତାତିଗଲାଣି। ଏବେ ଆମେ ପିଠଉରେ ଆକୁ ସବୁ ଗୋଳେଇ ଗୋଟେ ଗୋଟେ ଛାଣିଦେବା, ଗୋଟେ ଗୋଟେ କରି ପକାଇବା। ଆପଣ ଆକୁ ସ୍ନାକ୍ସରେ ଖାଇ, ସ୍ନାକ୍ସ ଭାବି ଖାଇପାରିବେ। ତାପରେ ଆକୁ ଛାଣିଲା ପରେ ଆପଣ ତରକାରୀ ବି କରିପାରିବେ, ମସଲା ଦେଇକି ତରକାରୀ ବି କରିପାରିବେ, ସେ ବହୁତ ବଢ଼ିଆ ଲାଗିବ। ଆମେ ପଣସରେ ବିଭିନ୍ନ ପ୍ରକାର କରି ଖାଇପାରିବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ନେବା। ପଣସକୁ ଛାଣି ହେଇଗଲାଣି ପଣସ, ତାକୁ କାଢ଼ି ନେବା। ଏଇଭଳି ଭାବେ ସବୁତକ ଆମେ ଛାଣିଦେବା। ଦେଖନ୍ତୁ ଆଲୁ କେତେ ସୁନ୍ଦର ଲାଗୁଛି, ବହୁତ କ୍ରିସ୍ପି ଅଛି। ତାକୁ ଚା ସହିତ ସନ୍ଧ୍ୟାରେ ଆମେ ପୁରା ଫ୍ୟାମିଲି ବସିକି ଆପଣ ଆର ମଜା ନେଇପାରିବେ, ତା ସହିତ ବସି ଟିଭି ଦେଖିପାରିବେ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆହୁରି ବିଭିନ୍ନ ପ୍ରକାର ମୁଁ ପଣସରେ ବନେଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ପଣସ କୋପ୍ତାରେ କରିବା କରି, କୋପ୍ତା କରି କରିବା, ପଣସ କୋପ୍ତା କରି ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଲାଇକ୍ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଲାଇକ୍ ନିହାତି କରିବେ। ମୁଁ ବହୁତ ଖୁସି ହେଉଛି ଦେଖିକି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ଆଉ ନୂଆ ଯିଏ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିବେ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।